ବର୍ଷା ପୁରା ସାଂଘାତିକ, ଓଦା ହେଇଗଲି ପୁରା ବାଟରେ। ଆଉ କ୍ୟାମେରାଟା ବନ୍ଦ କରିବାକୁ ପଡ଼ିଲା ବାଧ୍ୟ ହେଇ, କାହିଁକିନା ପ୍ରବଳ ବର୍ଷା ହେଇଗଲା, ହଠାତ୍ ସଡନ୍ ବର୍ଷା ହେଇଗଲା ସେ ଟ୍ରେନ୍ ଲାଇନ୍ ପାଖରେ। ବାକି ମୁଁ ମନ୍ଦିର ପାଖାପାଖି ପହଞ୍ଚିଲାଣି। ଦେଖନ୍ତୁ, ସେ ଗେଟ୍ଟା ଥିବ ସେଇଠି ଦେଖନ୍ତୁ। ଏଇଠୁ ରାଇଟ୍ ଟର୍ନ ନେଲେ ମନ୍ଦିର ପଳେଇ ଆସିବ। କିନ୍ତୁ ଜଷ୍ଟ ମାନେ ଦେହ ଖରାପରୁ ମାନେ ଟିକେ ଭଲ ହେଇକି ଆସିଛି, ଆଉ ଥରେ ଜୋରିଆ ହେଇଯିବ। ବାହାର କରି ରଖିଥିଲି, ସରି, ରେନିକୋଟ୍ଟା ବାହାର କରି ରଖିଥିଲି, ହେଲେ ମନେ ପଡ଼ିଲାନି ଆଣିବା ପାଇଁ। ଆଉ ସେ ଗୋଟାଏ ଭୁଲ ଦେଖନ୍ତୁ କେତେ ବଡ଼ ଅସୁବିଧା କଲା ମୋତେ। ଦେଖନ୍ତୁ, ଭୋଲେନାଥଙ୍କ ପ୍ରସାଦ, ଯେଉଁଟାକୁ ମାନେ ଆକ୍ଚୁଆଲି ନିଜ ମନୋରଞ୍ଜନ ପାଇଁ ଇଏ କରୁଛନ୍ତି, କିନ୍ତୁ ବାସ୍ ମନ୍ଦିରରେ ପହଞ୍ଚି ଯାଇଛି ଏବେ। ଦେଖନ୍ତୁ, ଯେଉଁ ପାଣି ଗୁଡ଼ା ଯାଉଛି ନା, ରୁହନ୍ତୁ ଦେଖୁଛି। ଟିକେ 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 ଯେଉଁ ପାଣି ଆସୁଛି, ଦେଖିବାକୁ ତ ଭଲ ଲାଗୁଛି। ସେଇ ବାଟେ ବି ଆସୁଛି ପାଣି, ସେଇ ବାଟେ ଏଠି ପାଣି ଲିକ୍ କରୁଛି। ଦେଖିବାକୁ ତ ଭଲ ଲାଗୁଛି, ବାକି ଯଦି ଟିକେ ଖସିଗଲ କଚାଡ଼ି ହେଇକି ପଡ଼ିବ। କ'ଣ କହିଲ? ହୁଁ, ପଇସା ହେବେ ନା ଆସିବ? ବର୍ଷା ପାଖରେ ବାକି ଏଠି ଦୀପ ଦୋକାନ ବି ଅଛି ଏଠି, ଆପଣ ଚାହିଁଲେ ଏଠି ଦୀପ ବି ନେଇପାରିବେ। ନଦୀରେ ପାଣି ବି ପ୍ରବଳ ହେଇଯାଇଛି। ସେପଟେ ବି ରାସ୍ତା ଅଛି ଦେଖନ୍ତୁ, ଦୁଇପଟ ରାସ୍ତା। ଏଇଟା ଏପଟ ରାସ୍ତା ଅଛି ଗୋଟେ, ସେପଟ ରାସ୍ତା ଅଛି ଗୋଟେ। ଏପଟେ ଗଲେ ଯଜ୍ଞ ମଣ୍ଡପ ରାସ୍ତା ଅଛି ଉପରେ, କିନ୍ତୁ ବନ୍ଦ ଅଛି ଏବେ। ମନ୍ଦିର ତ ଠାକୁରଙ୍କୁ ଦର୍ଶନ କଲି। ଆଉ ମୁଁ ଦେଖୁଛି ଡେଲି ଡେଲି ଏଇଠିକି ଲୋକ ଆସୁଛନ୍ତି ପ୍ରବଳ ମାତ୍ରାରେ। ଯେମିତି ମାନେ ଦେଖିବାକୁ ଗଲେ ସୋମବାର ହେଲା, ସଂକ୍ରାନ୍ତି ହେଲା, ଆଉ ଯେମିତି ଶ୍ରାବଣ ମାସ, କାର୍ତ୍ତିକ ମାସ, ଏଇ ଟାଇମ୍ରେ ତ ବହୁତ ଲୋକ ଆସୁଛନ୍ତି ହିଁ ଆସୁଛନ୍ତି। ଆଉ ଏମିତି ରେଗୁଲାର ଦେଖିବାକୁ ଗଲେ ବି ଲୋକ ଆସୁଛନ୍ତି ସବୁବେଳେ। ଆଉ ବାକି ଆଉ ସବୁ ତ ଦେଖିଲି, ଏଇଟା ଦେଖନ୍ତୁ ଟିକେ, ଦେଖିବେ ଯେଉଁ ଅସନା ସବୁ ରଖିଛନ୍ତି ସବୁ ଦେଖାଉଛି, ରୁହନ୍ତୁ। ଏଇଟା ନା ଟିକେ ଯଦି ପରିଷ୍କାର ରଖନ୍ତେ ମନ୍ଦିର ଚାରିପଟଟା, ଆଉ ଟିକେ ଭଲ ହୁଅନ୍ତା। ବାକି ବର୍ଷା ଦିନ ଏସବୁ ଜିନିଷ ତ ହେବ, କାହିଁକିନା ଏବେ ରିସେଣ୍ଟ ଯାଇଛି, ମାନେ ଯେମିତି ଶ୍ରାବଣ ମାସ ଯେଉଁ କାଉଡ଼ିଆ ବାଲା ଯେତିକି ସବୁ ଆସିଥିଲେ, ବୋଲବମ୍ ବାଲା, ତ ତାଙ୍କର ଦେଖନ୍ତୁ ସବୁ କଳସ ଗୁଡ଼ା ଭଙ୍ଗା ହେଇକି ପଡ଼ିଛି। ତ ତା ପାଇଁ ଆଉ କ'ଣ କରାଯିବ? ମାନେ ଏଇଟା ୟା ପ୍ରତି ଯଦି ଟିକେ ଧ୍ୟାନ ଦିଅନ୍ତେ, ତାହେଲେ ଆଉ ଟିକେ ଭଲ ହେଇପାରିଥାନ୍ତା।
ମନ୍ଦିର ହେଉଛି ଦ୍ୱାପର ଯୁଗର ମନ୍ଦିର। ପାଣ୍ଡବମାନେ ଆସିକି ମନ୍ଦିରକୁ ନିର୍ମାଣ କରିଛନ୍ତି। ପାଣ୍ଡବମାନଙ୍କ ଦ୍ୱାରା ହିଁ ମନ୍ଦିର ନିର୍ମାଣ ହେଇଛି। ବିରାଟ କଟକ ଯେତେବେଳେ ଥିଲା ଚୌଦ୍ୱାର, ସେ ଚୌଦ୍ୱାରରେ ବିରାଟ କଟକରେ ସେତେବେଳେ ହେଉଛି ଆସିକିରି ଏଠି ଆସି ପହଞ୍ଚିକିରି ଏଠି ସେ ଏ ମହାଦେବଙ୍କୁ ସ୍ଥାପନ କରିଛନ୍ତି। ତାଙ୍କର ସେ ଆଉ ଗୋଟେ ଆମର ଅଛି କିମ୍ବା ଆମ ସ୍କନ୍ଦ ପୁରାଣରେ ଅଛି ଯେ ଘୋଷ ରାଜା ଏଠୁ ବେଲପତ୍ର ଫେଲପତ୍ର, ସିଏ ଗୋଟେ ଅନ୍ୟ ଷ୍ଟୋରି ସିଆଡ଼େ ଅଛି। ଏଠି ଆସିକି ପାଣ୍ଡବମାନେ ମନ୍ଦିରକୁ ନିର୍ମିତ କରିଛନ୍ତି। ଇଏ ହିଁ ସ୍ୱୟଂ ପାତାଳ ଫୁଟି ଲିଙ୍ଗ। ଏ ଲିଙ୍ଗ ପାତାଳ ଫୁଟି ଲିଙ୍ଗ, ଏ ସ୍ୱୟଂ ପାତାଳ ଫୁଟି ଲିଙ୍ଗ ସେତେବେଳେ ସ୍ଥାପନ କରିକି ଯାଇଥିଲେ। କଳା ପାହାଡ଼ ବି ଆସିଥିଲା, ଏ କଳା ପାହାଡ଼ ବି ଏଠି ଭାଙ୍ଗି ଯାଇଛି। ଆଉ ବହୁତ କିମ୍ବଦନ୍ତୀ ଏହାର ରହିଛି। ଆମର ବାରୁଣାବନ୍ତ, ଏଇଟା ତଳଟାକୁ ବାରୁଣାବନ୍ତ କୁହାଯାଏ। ଆଉ ଆମର ରହିଛି ଅଢ଼େଇ ଅକ୍ଷର ସେଠି ରହିଛି। ସୁନାର ବହି ତ ଆମର ଗୋଟେ ରହିଛି ଯେ ଆମର ଯିଏ ପଢ଼ିଦେବ, ଯିଏ ପାଠ ଯିଏ କରିଦେବ, ଯିଏ ପଢ଼ିଦେବ ଯେ ସେ ସାତଟା ସୁନାର ବହି ତ ସେଠି ହେଉଛି ଆମର ସେ ଭାସିବ, ସିଏ ବି ଗୋଟେ ଲେଖା ଅଛି। ଏଠି ଶଙ୍ଖେଇ ବୋଲି ଗୋଟେ ଠାକୁରାଣୀ ଅଛି, ସେ ନରାଜ ପାଖରେ। ସେଠି ସେ ଅର୍ଜୁନଙ୍କର ତୀରଟା ଯାଇ ସେଠି ପଡ଼ିଥିଲା, ସେ ଗୋଟେ ପଥର ହେଇଯାଇଛି।
ସିଏ ବି ଗୋଟେ ତାଙ୍କର ରହିଛି। ଏମିତି ଅନେକ କିମ୍ବଦନ୍ତୀ ସିଦ୍ଧେଶ୍ୱରଙ୍କର ରହିଛି। ସେ ସିଦ୍ଧେଶ୍ୱର ମନ୍ଦିର ଲୋକଲୋଚନକୁ ଆସିନି ଏପର୍ଯ୍ୟନ୍ତ ବି, ଲୋକଲୋଚନକୁ ଆସିନି। ଯଦି ଗଭର୍ଣ୍ଣମେଣ୍ଟଙ୍କ ଅନୁଦାନରେ ଯଦି ଏଠି କିଛି ପର୍ଯ୍ୟଟକଙ୍କର ଯଦି କିଛି ଗୋଟାଏ କିଛି କରାଯାଆନ୍ତା, ତାହେଲେ ଏ ମନ୍ଦିର ଡେଭଲପମେଣ୍ଟ ହୁଅନ୍ତା। ଆଉ ଏ ମନ୍ଦିର ପାଇଁକା ବି ହେଉଛି ମାନେ ପର୍ଯ୍ୟଟକମାନେ ଆନନ୍ଦ ନେଇପାରନ୍ତେ, ଦର୍ଶନ ବି ଠିକ୍ ସେ କରିପାରନ୍ତେ। କିନ୍ତୁ ଇଏ ବର୍ତ୍ତମାନ ବି ସୁଦ୍ଧା ଲୋକଲୋଚନକୁ ଆସିନି। ଆମେ ଏତେ ଯୁଗ ଆଗେଇଲାଣି, କିନ୍ତୁ ଲୋକଲୋଚନକୁ ନାହିଁ। ନାହିଁ ରାସ୍ତା କି ନାହିଁ ସିଷ୍ଟମ୍ କି କୌଣସି ଗୋଟାଏ ଲିଫ୍ଟ ସିଷ୍ଟମ୍ ନାହିଁ କି କୌଣସି ଗୋଟାଏ ପାଣିର ସିଷ୍ଟମ୍ ନାହିଁ, କିଛି ସିଷ୍ଟମ୍ ନାହିଁ। କହୁଛେ ଗଭର୍ଣ୍ଣମେଣ୍ଟ ନ ଆଗେଇଲେ ଆମେ କ'ଣ ଆଗେଇବା? ଆମେ ଭକ୍ତ ମାଧ୍ୟମରେ ଯେତିକି କରିକି ନେଇକି ଚାଲିକି ଗଲୁଣୁ ଗଲୁଣୁ। ଆମକୁ ଯଦି ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରନ୍ତା ପୂର୍ଣ୍ଣ ରୂପେ, ଗାଁର ଡେଭଲପମେଣ୍ଟ ହେଲେ ଆମେ ମନ୍ଦିରର ଡେଭଲପମେଣ୍ଟ ହେବ, ମନ୍ଦିର ଡେଭଲପମେଣ୍ଟ ହେଲେ ଆମେ ହେଉଛି ଗଭର୍ଣ୍ଣମେଣ୍ଟର ବି ଡେଭଲପମେଣ୍ଟ ହେବ। ଗଭର୍ଣ୍ଣମେଣ୍ଟର କାହିଁ ଡେଭଲପମେଣ୍ଟ ହେବ? ଏଠି ତ ରୋଜଗାର କରିବ, ଏଠୁ କିଛି ପଇସା ଖର୍ଚ୍ଚ କରି ତ ରୋଜଗାର କରିବ ନା। ତେଣୁ ମନ୍ଦିର କିମ୍ବଦନ୍ତୀ ଆମର ନୀତିକାନ୍ତି ଯାହା ଚାଲିବା କଥା ଯେମିତି ଚାଲିଛି, ମନ୍ଦିରକୁ ଶୃଙ୍ଖଳାର ସହ ମନ୍ଦିର ଚାଲିଛି। କିନ୍ତୁ ହେଉଛି ଆମେ ଚିନ୍ତା କରିବା ଗଭର୍ଣ୍ଣମେଣ୍ଟକୁ ଟିକେ ଦେବା କଥା, ଏ ପରିଚୟ ଦେବା କଥା ଯେ ମନ୍ଦିରକୁ ଟିକେ ସୁରକ୍ଷା ଦେଇ କେମିତି ମାନେ ଆଗେଇ ଚାଲନ୍ତା, ମନ୍ଦିରଟା କେମିତି ଆଗକୁ ଯାଆନ୍ତା, ସେଇଟା ଆମର ଶେଷ ଇଚ୍ଛା ବୋଲିକି ଆମେ ଇଚ୍ଛା କରୁ। ମୁଁ ବହୁତ ପୁରୁଣା ଲୋକ ଏଠିକାର।
ଆପଣଙ୍କ ନାଁଟା ଟିକେ କହିବେ?
ନା, କେଳୁଚରଣ, କେଳୁ ଭାଇ, କେଳୁ ଭାଇ କହନ୍ତି ସମସ୍ତେ। ମନ୍ଦିର ସିଦ୍ଧେଶ୍ୱର ମନ୍ଦିର ଯୋଉଠି ପଚାରିଦେବେ, କେଳୁ ଭାଇ କହିଦେଲେ ସମସ୍ତେ କହିଦେବେ। ମୋର ଆଶ୍ରମ, ସେ ବାବାଙ୍କର ଆଶ୍ରମ ଦେହରେ ଆମେ ରହୁଥିଲୁ। ସେ ଆଶ୍ରମଟା ଏବେ ତ ବାବା ଆଜି ଚାଲିଗଲେଣି। ତାପରେ ଆଶ୍ରମଟା ହେଉଛି ଏମିତି ରହିଛି, ଧୀରେ ଧୀରେ ଚାଲିଛି। ଯାହା ହବ ପ୍ରଭୁଙ୍କ ଇଚ୍ଛା, ଯାହା ହବ ଆଉ।
ବାକି ମନ୍ଦିରକୁ ଦେଖିଲେ ତ ମନ୍ଦିର ତ ମାନେ ଚାରିପଟେ ଦେଖିଲେ ବହୁତ ବଢ଼ିଆ ଜାଗା। ଆଉ ନିହାତି ଆସନ୍ତୁ ଏଠିକି। ଆଉ ପ୍ରତ୍ୟକ୍ଷ ଠାକୁର। ଆଉ ଠାକୁରଙ୍କ ବିଷୟରେ ଅଧିକ କ'ଣ କହିବି, ମାନେ ଏଇଟା ତ ବହୁତ ଆପଣ ଜାଣିଥିବେ ସିଦ୍ଧେଶ୍ୱର ବାବାଙ୍କର ମହିମା, ତାଙ୍କର ଇଏ। ଆଉ ଥରେ ଦର୍ଶନ କରି ଆସନ୍ତୁ, ମାନେ ଶାନ୍ତିପୂର୍ଣ୍ଣ ଜାଗା। ଆସିବେ ପୁରା କିପ୍ ଆଣ୍ଡ ମାନେ ଯେଉଁ କାମ୍ ଏରିଆ ଯେଉଁ କହନ୍ତି, ଏଇଠି ହୋ ହା ଘୋ ଘା କିଛି ନାହିଁ। ଆରାମସେ ଆପଣ ଶାନ୍ତିରେ ବି ଦର୍ଶନ କରିପାରିବେ। ଯଦି ମାନେ ଠାକୁରଙ୍କ ଧ୍ୟାନ କରିପାରିବେ, ଓମ୍ ଓମ୍ ନମଃ ଶିବାୟ ଜପ କରିବେ। ବାକି ବର୍ଷା ହେଲାଣି, ଟିକେ ଭିତରକୁ ପଳେଇବା। ବର୍ଷା ପୁଣି ଆରମ୍ଭ ହେଇଗଲା। ଆଉ ଏଇଠି ରହିଯାଇଥିବେ ଏବେ, ଆଉ ବର୍ଷାରେ ଭିଜି ହେବନି। ରିସେଣ୍ଟ ମାନେ ଦେହ ପୁରା ସିରିୟସ୍ ଥିଲା ଟିକେ। ଜବରଦସ୍ତ ବର୍ଷା ହେଲା, ବାଟରେ ରହିଗଲି। ଏବେ ପୁଣି ବର୍ଷା ଆରମ୍ଭ ହେଲା। ମୁଁ କହୁନଥିଲି, ମାନେ କଣ୍ଟିନ୍ୟୁଅସଲି ହେଉନି, କିନ୍ତୁ ରହି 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 ଯେଉଁ ହେଉଛି, ସେଇଟା ଟିକେ ଭାରି ଖତରନାକ। ତେଣୁ ପୁଣି ବର୍ଷା ହେଲା, ସେଇଠି ରହିଯିବା କେଉଁଠି ଗୋଟେ ଦେଖିବା, ଏଇଠି ରହିଯିବା।